ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ କେମିତି ଗୁଗଲରେ ସର୍ଚ୍ଚ କରିଥିବା ସର୍ଚ୍ଚ ହିଷ୍ଟ୍ରିକୁ ଡିଲିଟ୍ କରିପାରିବେ। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ସେଟ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ଆପଣମାନେ ଦେଖିବା ତ ଗୁଗଲର ସର୍ଚ୍ଚ ବାର୍ଟି ଶୋ କରୁଛି। ତ ଲେଫ୍ଟ ସାଇଡ଼୍ରେ ଗୋଟେ ଗୁଗଲର ଲୋଗୋ ରହିଛି। ତ ଏଠି ଆପଣ ତାରି ଉପରେ କ୍ଲିକ୍ କରିବେ। ତ ତାରି ଉପରେ କ୍ଲିକ୍ କଲା ପରେ ରାଇଟ୍ ସାଇଡ଼୍ର ଉପରେ ଗୋଟେ ପ୍ରୋଫାଇଲ୍ ଆଇକନ୍ ରହିଛି। ତ ଆପଣ ତାରି ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ସେକେଣ୍ଡରେ ଗୋଟେ ଅପସନ୍ ଆସୁଛି ସର୍ଚ୍ଚ ହିଷ୍ଟ୍ରି। ତ ଏଠି ଆପଣ ସର୍ଚ୍ଚ ହିଷ୍ଟ୍ରି ଉପରେ କ୍ଲିକ୍ କରିବେ। ତ ସର୍ଚ୍ଚ ହିଷ୍ଟ୍ରି ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଦେଖିବା ତ ରାଇଟ୍ ସାଇଡ଼୍ରେ ଡିଲିଟ୍ର ଗୋଟେ ଅପସନ୍ ରହିଛି। ତ ଏଠି ଆପଣ ଡିଲିଟ୍ ଉପରେ କ୍ଲିକ୍ କରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ କିଛି ଅପସନ୍ ଶୋ କରିବ। ତ 3 ନମ୍ବରରେ ରହିଛି ଡିଲିଟ୍ ଅଲ୍ ଟାଇମ୍ର ଗୋଟେ ଅପସନ୍। ତ ଆପଣ ତାରି ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ, ଏଠି ମୁଁ ତାରି ଉପରେ କ୍ଲିକ୍ କରିଦେଉଛି। ତ କ୍ଲିକ୍ କଲା ପରେ ଦେଖିବା ତ ଏଠି ଚୁଜ୍ ଆକ୍ଟିଭ୍ ଟୁ ଡିଲିଟ୍। ତ ଏଠି ଆପଣ ଯାହା ବି ଡିଲିଟ୍ କରିବାକୁ ଚାହାନ୍ତି, ତ ଏଠି ସିଲେକ୍ଟ କରିପାରିବେ। ତ ମୁଁ ଏଠି ସିଲେକ୍ଟ ଅଲ୍ରେ ହିଁ ରହିବାକୁ ଦେବି। ତାପରେ ଦେଖିବା ତ ରାଇଟ୍ ସାଇଡ଼୍ର ତଳେ ଗୋଟେ ନେକ୍ସଟ ଅପସନ୍ ରହିଛି। ତ ଏଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ନେକ୍ସଟ କଲା ପରେ ଆପଣଙ୍କୁ ଏମିତି କିଛି ଶୋ କରିବ। ତ ଏଠି ଆପଣମାନଙ୍କୁ କନଫର୍ମ କରିବାକୁ ହେବ। ତ ସେଥିପାଇଁ ତଳେ ଦେଖିବା ତ ଡିଲିଟ୍ର ଗୋଟେ ଅପସନ୍ ରହିଛି। ତ ଆପଣ ଡିଲିଟ୍ ଉପରେ କ୍ଲିକ୍ କରିବେ। ତ ଡିଲିଟ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି ଡିଲିସନ୍ କମ୍ପ୍ଲିଟ୍। ତ ଆପଣଙ୍କର ଯାହା ବି ଥିଲା ଡାଟା, ଯାହା ବି ଆପଣ ସର୍ଚ୍ଚ କରିଥିଲେ, ସେସବୁ ଆପଣଙ୍କର ଡିଲିଟ୍ ହେଇସାରିଛି। ତ ଚାଲନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି ଗୁଗଲରେ ଯାହା ବି ସର୍ଚ୍ଚ ହିଷ୍ଟ୍ରି ଥିଲା ସେସବୁ ଡିଲିଟ୍ ହେଇଛି କି ନାହିଁ। ତ ଟିକେ ଗୁଗଲ ଉପରେ କ୍ଲିକ୍ କରିବେ। ଗୁଗଲ ଉପରେ କ୍ଲିକ୍ କଲା ପରେ ଦେଖିବା ତ ଏଠି ମୋର ଯାହା ବି ଥିଲା ସର୍ଚ୍ଚ ହିଷ୍ଟ୍ରି ସେସବୁ ଡିଲିଟ୍ ହେଇଯାଇଛି। ଆଉ ଏସବୁ ଯାହା ବି ଆପଣମାନେ ଦେଖିଲେ, ସେସବୁ ଟ୍ରେଣ୍ଡିଂ ଟପିକ୍। ତ ଏହି ପ୍ରୋସେସ୍କୁ ଫଲୋ କରି ଆପଣମାନେ ବହୁତ ସହଜରେ ଆପଣଙ୍କର ଯାହା ବି ସର୍ଚ୍ଚ ହିଷ୍ଟ୍ରି ରହିଛି, ତାକୁ ଆପଣ ଡିଲିଟ୍ କରିପାରିବେ। ଆଶା କରୁଛି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ସେଟ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ଯଦି ଆପଣମାନଙ୍କୁ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।